ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନାର ମୁଜାଗଡ଼ ପଞ୍ଚାୟତର ପୂର୍ବତନ ସମ୍ପାଦକଙ୍କ ହତ୍ୟା ଅଭିଯୋଗ ହୋଇଛି। ତେବେ ମୃତକ ବୁଦୁଲି ଗାଁର ପଞ୍ଚୁ ବେହେରା ବୋଲି ଜଣାପଡ଼ିଛି। ରବିବାର ସନ୍ଧ୍ୟାରେ ପଞ୍ଚୁଙ୍କ ପୁଅ ସହ ଗାଁର କିଛି ଯୁବକଙ୍କ ମଧ୍ୟରେ ବଚସା ହୋଇଥିଲା। ପୁଅ ରାଗ ବାପଠି ସୁଝେଇବାକୁ ଯାଇ ତାଙ୍କୁ ମାଡ଼ ମରାଯାଇଥିଲା, ଯାହାଫଳରେ ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି।
ଆମ ଦୋକାନ ଆମେ କହିଲୁ, ଆରେ ଭାଇ, ଏଇଠି କାହିଁ ଝଗଡ଼ା କରୁଛ? ତମେ ଯାଅ, ସକାଳେ ବୁଝାବୁଝି କରିବ, କ'ଣ କାହିଁ ଗଣ୍ଡଗୋଳ କରୁଛ ଏଇଠି? ଦୋକାନ ବି ଏପଟ ରହୁଛି। ସେ କହିଲା ପରେ ଆମ ସେ ଆସିବନି। ସେ ପିଲାଟା କହିଲା, ତମେ କ'ଣ ଦୋକାନ ଘୋଡ଼ୁଛ? ତାହେଲେ ଆମେ ଘୋଡ଼ୁନୁ ବାପ, ଗଣ୍ଡଗୋଳ କରୁନ ଏଠି, ତମେ ଯାଅ, ଆମ ବେପାରରେ ଅସୁବିଧା ହବ। ସେମାନେ କ'ଣ କଲେ, ଆମେ ସେମାନେ ତା ବୁଝାବୁଝି ହେଇକି ସେମାନେ ପଳେଇଲେ। ଆମକୁ ପ୍ରବଳ ମାତ୍ରାରେ ଗାଳି କଲା ସେ ପିଲା।
ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ରଙ୍କ ପୁଅ ଦେବାଶିଷ ପାତ୍ର କାର ଦୁର୍ଘଟଣାରେ ଗୁରୁତର ହୋଇଛନ୍ତି। ନିଜ ଗାଁ ଗଡ଼ବାନ୍ଧ ଗୋଡ଼ାରୁ ରାମଚନ୍ଦ୍ରପୁର ଆସୁଥିବା ସମୟରେ ନହଙ୍ଗି ନିକଟରେ ତାଙ୍କର ଫର୍ଚୁନର କାର ଭାରସାମ୍ୟ ହରାଇ ବିଲକୁ ଖସି ପଡ଼ିଥିଲା। ତେବେ ତାଙ୍କୁ ଗୁରୁତର ଅବସ୍ଥାରେ କଟକକୁ ସ୍ଥାନାନ୍ତର କରାଯାଇଛି। ଅନାବାଦୀ ଜମିରୁ ଜବରଦଖଲ ଉଚ୍ଛେଦ ଦାବି ହୋଇଛି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ତହସିଲଦାରଙ୍କ ନିକଟରେ ଏକ ଦାବି କରିଛନ୍ତି ଜଟାସିଂହା ପଞ୍ଚାୟତର ଜୁଡ଼ାପଦା ବାସିନ୍ଦା। ତେବେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ଦାବି ପୂରଣ ନ ହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଦଣ୍ଡା ଯାହା ଅଛି ଗାଁରେ କି ଅନାବାଦୀ ଜମି ଯାହା ଅଛି ଯେ ସେଟା ସବୁ ତାମାନେ ଉଚ୍ଛେଦ କରାଯିବ ବୋଲି କାଲି ମିଟିଂ ହେଲା। ଗାଁ ଯାକ ସବେ ଦସ୍ତଖତ ମାରିଛୁ। ଆର୍ ଆମେ ଗାଁରେ ଆଜି ତହସିଲଦାର ପାଖକୁ ଆଇଥିଲୁ, କିନ୍ତୁ ତହସିଲଦାର ନାଇଁ ଥି, ଆଡ଼ିସନାଲ୍ ତହସିଲଦାର ଥିଲେ ବୋଲେ ଆମେ ତାକୁ ଦାବିପତ୍ର ଦେଇଛୁ। ଆର୍ ସେମାନେ ଯେ ଆମକୁ ପରଦିନକେ ଯୋଗାଯୋଗ କରିବୁ ବୋଲି କହିଛନ୍। ଯଦି ନାଇଁ ହେବା ବୋଲେ ଆଗାମୀ ଦିନେ ରାଜରାସ୍ତାକେ ଆମେ ଗାଁବାସୀ ଓହ୍ଲାମୁ ବୋଲି ଆମେ କହିଛୁ।
କୁମ୍ଭୀର ଆକ୍ରମଣରେ ଯୁବକ ଗୁରୁତର ହୋଇଛନ୍ତି। ବ୍ୟକ୍ତି ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଗୋପାଳପୁରର ବିଶ୍ୱରଞ୍ଜନ ରାଉତରାୟ ବୋଲି ଜଣାପଡ଼ିଛି। ଲୁଣା ନଦୀରେ ଗାଧୋଇଥିବା ବେଳେ ବିଶ୍ୱରଞ୍ଜନ ଗୋଡ଼କୁ କାମୁଡ଼ି ଦେଇଥିଲା କୁମ୍ଭୀର। ମହାକାଳପଡ଼ା ଡାକ୍ତରଖାନାରେ ଚିକିତ୍ସିତ ହୋଇ ଘରକୁ ଫେରିଛନ୍ତି ବିଶ୍ୱରଞ୍ଜନ।
ସକାଳୁ ଗାଧେଇ ଯାଇଥିଲି, ମୁଁ ପାଣି ଜଙ୍ଘେ ପାଣି ଯାକେ ପଶିଯାଇଛି, ମୋ କୁମ୍ଭୀର ଆସି ମୋ ଗୋଡ଼ ମାଡ଼ି ବସିଲା। ମୁଁ ତାକୁ ପେଲି ଠେଲିକିରି ପଳେଇ ଆସିଲି। ମୁଁ ବି ଛୋଟବେଳୁ ନଈରେ ଗାଧୋଉଛି, କେବେ ବି ମୋ ଗୋଡ଼ରେ କୁମ୍ଭୀର ଦେଖିନଥିଲି। କିନ୍ତୁ ଆଜି ସକାଳୁ ଯିବାରୁ ମୋ ଗୋଡ଼କୁ କାମୁଡ଼ି ପକେଇଲା। ମୁଁ ପେଲି ପାଲିକି ପଳେଇ, ଲୋକ ବି ଯିଏ ଥିଲେ ହୁଆ ଉଠିକି ପଳେଇ ଆଇଲେ। ମୁଁ ବି 40 ବର୍ଷ ନଈରେ ଗାଧୋଉଛି, ନଈରେ କେବେ ବି କୁମ୍ଭୀର ଦେଖିନଥିଲି।
ପାର୍ବଣ ନେଇ ଗଞ୍ଜାମ ଜିଲ୍ଲା ପୋଲିସ ଜିଲ୍ଲା ପକ୍ଷରୁ ବେଆଇନ ବାଣ କାରବାର ଓ ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। 75ଟି ଜୁଆ ଆଡ୍ଡାରେ ଚଢ଼ାଉ କରି 470 ଜୁଆଡ଼ିଙ୍କୁ ଗିରଫ କରାଯାଇଛି। ଏହାସହ 13,59,510 ଟଙ୍କା, 154ଟି ମୋବାଇଲ ଫୋନ୍, 33ଟି ବାଇକ୍ ଜବତ କରାଯାଇଛି। ସେହିପରି ବେଆଇନ ବାଣ କାରବାରରେ 34ଟି ମାମଲା ରୁଜୁ କରାଯାଇ 2 ଜଣଙ୍କୁ ଗିରଫ କରାଯାଇଛି।
75, 75ଟା କେସେସରେ ମୋର ଦାନ୍ 14 ଲାକ୍ସର କ୍ୟାସ୍ ସିଜର ହେଇଛି ଆଉ ତା ସାଙ୍ଗରେ 470ଟା ଲୋକଙ୍କୁ ଆମେ ବୁକ୍ କରିଛୁ। କିଛି ତା ଭିତରୁ ଆରେଷ୍ଟ ଅଛନ୍ତି, କିଛି ନୋଟିସ୍ ଇସ୍ୟୁ ହେଇଛି। ସେ ପ୍ରକାର ସେମିତି ଆମେ ଯଦି ଫାୟାର କ୍ରାକରର ଫିଗରଟା ଦେଖିବା ତ ପାଖାପାଖି ମୋର ଦେନ୍ 52 ଲାକ୍ସର ଫାୟାର କ୍ରାକର ସିଜ୍ ହେଇଛି।
ନୟାଗଡ଼ ଜିଲ୍ଲାପାଳଙ୍କ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଏସ୍ପିଙ୍କୁ ଭେଟିଲେ ଭାପୁର ବ୍ଲକର ଜନପ୍ରତିନିଧି। ତେବେ ବ୍ଲକରେ ରାଜନୈତିକ ହିଂସା ଓ ଗୋଷ୍ଠୀ କନ୍ଦଳ ବୃଦ୍ଧି ନେଇ ଏସ୍ପିଙ୍କୁ ଅଭିଯୋଗ କରିଛନ୍ତି। କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଏସ୍ପିଙ୍କ ପ୍ରତିଶ୍ରୁତି।
ଯାହାକୁ ଏଭଳି ଆକ୍ରମଣ ହେଇଛି, ସିଏ ଥାନାକୁ ଯାଇଥିଲା, ତାକୁ ଏପର୍ଯ୍ୟନ୍ତ ଥାନାରେ ବସେଇଛନ୍ତି। କିନ୍ତୁ ଯେଉଁମାନେ ବାଡ଼େଇଛନ୍ତି, ମାରିଛନ୍ତି, ଏପର୍ଯ୍ୟନ୍ତ ସେମାନେ ଧରା ହେଇନାହାନ୍ତି। ଯିଏ ମାଡ଼ ଖାଇଛି ତାଙ୍କ ଦଳର 16 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି, କିନ୍ତୁ ଯିଏ ମାଡ଼ ଦେଇଛନ୍ତି ତାଙ୍କ ନାଁରେ 6 ଜଣଙ୍କ ନାଁରେ ଏଫଆଇଆର୍ ହେଇଛି। ଏଥିରୁ ଯେଉଁମାନେ ମାଡ଼ ଖାଇଛନ୍ତି ତାଙ୍କର ପାଖାପାଖି 7 ଜଣ ସିଭିୟର ଇଞ୍ଜୁର ଆଉ 4-5 ଜଣ ଖଣ୍ଡେ ନର୍ମାଲ ଇଞ୍ଜୁର। କିନ୍ତୁ ଯେଉଁମାନେ ମାଡ଼ ଦେଇଛନ୍ତି ତାଙ୍କର କିଛି କାହାର ହେଇନାହିଁ। ଜଣଙ୍କର କ'ଣ ମୁଣ୍ଡ ଫାଟିଛି ଆଉ ତାଙ୍କ ଠେଙ୍ଗାରେ ତାଙ୍କ ମୁଣ୍ଡ ଫାଟିଛି, କିନ୍ତୁ ଆମ ଲୋକକୁ ବାନ୍ଧିକି ଏପର୍ଯ୍ୟନ୍ତ ରଖିଛନ୍ତି।
ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ଚନ୍ଦନେଶ୍ୱର ବଜାରରେ ବାଣ ଦୋକାନରେ ରେଡ୍ କରାଯାଇଛି। ତାଳସାରୀ ସାମୁଦ୍ରିକ ପୋଲିସ ଚଢ଼ାଉ କରି 40,000 ଉର୍ଦ୍ଧ୍ୱ ଟଙ୍କାର ବାଣ ଜବତ କରି ଜଣେ ବେପାରୀଙ୍କୁ ଗିରଫ କରିଛି। ତେବେ ଗିରଫ ଯୁବକ ଗଣେଶପୁର ଗାଁର ସଞ୍ଜୟ ବେହେରା ବୋଲି ଜଣାପଡ଼ିଛି। ଚାଷ ଜମିରେ ପାଉଁଶ ପଶି ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ଏଭଳି ଅଭିଯୋଗ କରି ଦାବିପତ୍ର ଦେଇଛନ୍ତି ବୃନ୍ଦାମାଲ ବ୍ଲକ ବାସିନ୍ଦା। ତେବେ ବେଦାନ୍ତର ବର୍ଜ୍ୟବସ୍ତୁ ଓ ବାଉଁଶ ଚାଷ ଜମିରେ ମିଶୁଥିବା ନେଇ ଅଭିଯୋଗ କରିଛନ୍ତି।
ଆମର ଇ ଧାନ ପୁରା ଇ ବେଦାନ୍ତର ଆସ ଯୋଗୁଁ ଆମର ଇଟା ଯେତେକନେ ଗର୍ଭଣୀ ହେସି, ସେତେକନେ ସବୁ ବର୍ଷ ଆମର ଇଟା ଫସଲକେ ନଷ୍ଟ କରି ଆସୁଅଛି। ଆମେ କଲେକ୍ଟର ଆଜ୍ଞାକୁ ଆମେ ଲିଖିତ ଆକାରରେ ଦେଇ ଆଇଛୁ, ଆଉ କଲେକ୍ଟର ଆଜ୍ଞା କହିଛନ୍ତି ଯେ ଆମର ଏରାଇ ଏଖେନ୍ ଏଗ୍ରିକଲଚର ଡିପାର୍ଟ ଆମର ଏଖେନ୍ ଯିବେ, ସେଟା ଟିକେ ଦେଖି ଆସିବେ।
ନୟାଗଡ଼ ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ, ଏସ୍ପି, ସିଡିଓ, ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ 107 ଅଭିଯୋଗ ଶୁଣାଣି ହୋଇଥିଲା। ତେବେ 36 ଅଭିଯୋଗର ତତ୍କାଳ ଫଇସଲା କରାଯାଇଥିଲା।
ମୋଟ 107ଟି ଅଭିଯୋଗ ହସ୍ତଗତ ହେଇଛି। ତା ମଧ୍ୟରୁ ପାଖାପାଖି 20ଟା ଆମେ ଇନଷ୍ଟାଣ୍ଟ ଫଇସଲା କରିଛୁ ଏବଂ ଅନ୍ୟ ବାକି ଯାହା ସବୁ ଆସିଛି, ଲାଇକ୍ ଆପଣଙ୍କର କିଛି ଆବାସ ଯୋଜନା ପାଇଁ ଆସିଛି, କିଛି ଭତ୍ତା ପାଇଁ ଆସିଛି, କିଛି ରେସନ କାର୍ଡ଼ ସମ୍ବନ୍ଧୀୟ ଏବଂ ଫାଇନାନ୍ସିଆଲ ବେନିଫିଟ୍ ଏମିତି କିଛି ଆସିଛି। ସେଗୁଡ଼ା ସବୁ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କ ପାଖକୁ ତତ୍କାଳ ତୁରନ୍ତ କରି ଫଇସଲା କରିବା ପାଇଁ ପଠାଯାଇଛି।
ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲା ପରିଷଦର ଜଉଗଡ଼ ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଓ ଏସ୍ପି ଶୁଭେନ୍ଦୁ କୁମାର ପାତ୍ର ଯୋଗଦେଇ 90% ଅଭିଯୋଗର ସମାଧାନ କରିଥିଲେ। ଅନଲାଇନରେ ପଞ୍ଜୀକୃତ ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି।
ଆଜି ଜିଲ୍ଲାସ୍ତରୀୟ ଜନଶୁଣାନି ଏଠି ଛତ୍ରପୁରଠାରେ ଆୟୋଜନ ହେଇଛି, ଯେଉଁଥିରେ ସମସ୍ତ ସିନିୟର ଅଫିସିଆଲ୍ସ, ଏସ୍ପି, ଆମର ସିଡିଓ, ସବ୍ କଲେକ୍ଟର, ସବୁ ବିଭାଗୀୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ବିଭିନ୍ନ ଅଞ୍ଚଳରୁ ଲୋକମାନେ ଆସୁଛନ୍ତି ତାଙ୍କର ଗ୍ରିଭାନ୍ସ ନେଇକି, ଯେଉଁଟା ଆମେ ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରାଇଛୁ ତାର ଶୀଘ୍ର ସମାଧାନ କରିବା ଉଦ୍ଦେଶ୍ୟରେ।
ଗଞ୍ଜାମ ଜିଲ୍ଲା ପରିଷଦର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ 19 ଓଏସ୍ ଅଧିକାରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ପିତ୍ତଳ ମାଛର ପ୍ରତୀକ ସହ ମାନପତ୍ର ପ୍ରଦାନ କରାଯାଇଛି। ତେବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ଉପାଧ୍ୟକ୍ଷା ଏସ୍ ରାଜେଶ୍ୱରୀ ଦୋରା, ଜିଲ୍ଲାପାଳ ଭି କୀର୍ତ୍ତି ଭାସନ, ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଓ କମିଶନର ପ୍ରଥମେଶ ଅରବିନ୍ଦ ରାଜଶିଖାଙ୍କ ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ଆଜି ତ ଆମେ ଫେଲିସିଟେଟ୍ ହେଲୁ। ନେକ୍ସଟ କମିଂ 10 ଇୟର୍ସ, 20 ଇୟର୍ସରେ ଯେଉଁ ପରୀକ୍ଷାର୍ଥୀମାନେ, ମାନେ ଆଶାୟୀମାନେ, ସେମାନେ ଚାହୁଁଛନ୍ତି ସିଭିଲ୍ ସର୍ଭିସକୁ ପ୍ରିପାରେସନ୍ କରିବା ପାଇଁ, ସେମାନଙ୍କୁ ଗୋଟେ ବହୁତ ବଡ଼ ଇନ୍ସପିରେସନ୍ ମିଳିବ।
ଗଞ୍ଜାମ ଜିଲ୍ଲାରୁ ଯେଉଁ ପରୀକ୍ଷାର୍ଥୀମାନେ OCS, Odisha civil service ପରୀକ୍ଷାରେ ଯେଉଁ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧନା କରିବା ଉଦ୍ଦେଶ୍ୟରେ ଗୋଟେ ସଭା ଆଜି ଆମେ ଆୟୋଜନ କରିଛୁ। ସେଥିରେ ଆମେ ଗଞ୍ଜାମ ଜିଲ୍ଲାର ପାଖାପାଖି 19 ଜଣ ଏଥିରେ ସଫଳତା ପାଇଛନ୍ତି।
ନୂଆପଡ଼ା ଜିଲ୍ଲାରେ କଂଗ୍ରେସର ନ୍ୟାୟ ଯାତ୍ରା ଆରମ୍ଭ ହୋଇଛି। ତେବେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ନେତୃତ୍ୱରେ କୋମାନା ଠାରୁ ଖରିଆ ରୋଡ ବାଇକ୍ ଶୋଭାଯାତ୍ରା ହୋଇଥିଲା। ତେବେ ପରେ ପରେ ଆୟୋଜିତ ସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଜିଲ୍ଲାବାସୀଙ୍କୁ ଲଲିପପ୍ ବୋଲି କହିଥିଲେ ପିସିସି ସଭାପତି।
ବିଜେପିର ଏ ଦେଢ଼ ବର୍ଷ ଭିତରେ ଲୋକେ ତିଳ ତିଳ କରି ହନ୍ତସନ୍ତ ହେଇଯାଇଛନ୍ତି, ନିରାଶ ହେଇଯାଇଛନ୍ତି, ହତାଶ ହେଇଯାଇଛନ୍ତି। ଏ ସରକାର ବିଫଳ ହେଇସାରିଛି। ନାରୀ ନିର୍ଯାତନା, ଦୁଷ୍କର୍ମ, ଗଣଦୁଷ୍କର୍ମ, ରେପ୍, ଗ୍ୟାଙ୍ଗ ରେପ୍, ବେକାର ସମସ୍ୟା, ଯାହାକୁ ଯେତେ ଏସ୍ଆଇ ଇଣ୍ଟରଭ୍ୟୁରେ ପଇସା ଖାଉଛନ୍ତି, ଧାନ କିଣା ବିକାରେ ପଇସା ଖାଉଛନ୍ତି, ସାରକୁ 10 ଗୁଣ ବଢ଼େଇ ଦେଲେ, କଲାବାଜାରୀ କରିଗଲେ, 1000, 1100 ଟଙ୍କା, 1200 ଟଙ୍କାରେ ସାର ମିଳୁଛି।
ପୁରୀ ଜିଲ୍ଲା ବାସିନ୍ଦା 70 ବର୍ଷୀୟ ରଘୁନାଥ ସାହୁଙ୍କ ଅଭିନବ ସଚେତନତା। ତେବେ ସୁସ୍ଥ ମନ ସୁସ୍ଥ ଶରୀର, ବ୍ୟାୟାମ କରିବା, ନିରୋଗ ରହିବା ଆଦି ସଚେତନତା ବାର୍ତ୍ତା ନେଇ ସାଇକେଲରେ ବୁଲିଲେଣି ଆନ୍ଧ୍ରା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ। ସୋନପୁରଠାରୁ ରଘୁନାଥଙ୍କୁ ସ୍ୱାଗତ କରିଛନ୍ତି ଜିଲ୍ଲାପାଳ, ଏସ୍ପି।
ବାର୍ତ୍ତା ଦେବା, ସମସ୍ତେ କିଛି ନା କିଛି ଏକ୍ସରସାଇଜ କରନ୍ତୁ ଆଉ ସମସ୍ତେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତୁ। ସେଇଟା ସବୁଠୁ ବଡ଼ ମେସେଜ, ଉଠି ସୁସ୍ଥ ରହିବେ। ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଅଭ୍ୟାସ। ଏବେ ପିଲାମାନେ ଉଠୁନାହାନ୍ତି, ଲେଟ୍ ଉଠୁଛନ୍ତି, ସେଇଟା ଶରୀର ପ୍ରଭାବ ପଡ଼ୁଛି। 100 କିଲୋମିଟର ଆରାଉଣ୍ଡ ହେଉଛି 110, 95, 90 ଭିତରେ, କିନ୍ତୁ ଗତକାଲି ଟିକେ ଅଧିକା ହେଇଗଲା, 140 କିଲୋମିଟର।
ରାଜଧାନୀ ଉପକଣ୍ଠ ଦାଢ଼ା ପଞ୍ଚାୟତର ଝିଙ୍କରଡିହ ଗାଁ ରାସ୍ତା ଅବସ୍ଥା ଶୋଚନୀୟ ହୋଇଛି। ବାରମ୍ବାର ଅଭିଯୋଗ ପରେ ପ୍ରଶାସନ ନ ଶୁଣିବାରୁ ରାସ୍ତା ମରାମତି କଲେ ଗ୍ରାମବାସୀ। ଗାଁର ଯୁବଗୋଷ୍ଠୀ ବାଲି, ମୋର, ମାଟି ଆଦି ପକାଇ ରାସ୍ତା ସମତଳ କରିଛନ୍ତି।
ଏ ରୋଡ଼ର ଆଣ୍ଠିଏ ଆଣ୍ଠିଏ ଖାଲ ହେଇଗଲାଣି, ଲୋକମାନେ ଯାଇପାରୁନାହାନ୍ତି, ଆସିପାରୁନାହାନ୍ତି, ଗାଡ଼ି ଘୋଡ଼ା ସବୁ ଯାଇପାରୁନାହାନ୍ତି। କାଲି ଦୁଇଟା ବୁଢ଼ା ବୁଢ଼ୀ ପଡ଼ିକି ତାଙ୍କର ଅବସ୍ଥା ଖରାପ ହେଇଯାଇଛି। କିନ୍ତୁ ଏଠି ଛୋଟ ଛୁଆମାନେ ଲାଗିକି ଏ ରାସ୍ତାକୁ ବାଗଉଛନ୍ତି। ଆପଣମାନେ ବି ଦେଖିପାରୁଥିବେ, ଆଣ୍ଠିଏ ଆଣ୍ଠିଏ ଖାଲକୁ ଇଟା ପଥର ବାଲି ନଈରୁ ବୋହିକି ଆଣିକି ଏଠି ସବୁ ବାଗଉଛନ୍ତି। ଆଉ ଆମେ ତ ଲୋକ ଆଇଲେ, ଭୋଟ ମାଗିଲେ, ଭୋଟ ନେଇକି ଗଲେ, କିନ୍ତୁ କାମ ହେଇପାରିଲା ନାହିଁ।
କଟକ ଯିବା ପାଇଁ ଯାଉଛନ୍ତି, ଏପଟେ ଯାଉଛନ୍ତି, ନହେଲେ ଭୁବନେଶ୍ୱର, ଦୁଇ ପଟକୁ ଏଇ ବାଟଟି ସଂଯୋଗ କରୁଛି। କିନ୍ତୁ ଏଇଟା ଦୁଃଖର କଥା, ଆମେ ଏଇ ଭୁବନେଶ୍ୱର ରାଜଧାନୀର ବାସିନ୍ଦା ହେଇ ମଧ୍ୟ ଆମ ଗ୍ରାମକୁ ଗୋଟେ ମୁଖ୍ୟ ରାସ୍ତାର ମାନେ ମରାମତି ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ।
ଆର୍ଏସ୍ଏସ୍ର 100 ବର୍ଷ ପୂର୍ତ୍ତି ଅବସରରେ ବୌଦ୍ଧ ଜିଲ୍ଲା କଣ୍ଟାମାଳଠାରେ ଶୋଭାଯାତ୍ରା ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ତେବେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର ଦାସ, ମୁଖ୍ୟବକ୍ତା ଭାବେ ବଲାଙ୍ଗୀର ବିଭାଗ ସଂଘ ଚାଳକ ଯତୀନ ଘାଟି ଯୋଗ ଦେଇଥିଲେ। ଏଥିରେ 75 ଜଣ ସ୍ୱୟଂସେବକ ଗଣବେଶରେ ଉପସ୍ଥିତ ରହିଥିଲେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ 100 ବର୍ଷ ପୂର୍ତ୍ତି ଅବସରରେ ସୁବର୍ଣ୍ଣପୁର ଜିଲ୍ଲା ସୋନପୁରର ଶାଖାରେ ବିଜୟ ଦଶମୀ ପାଳିତ ହୋଇଯାଇଛି। ସୁରେଶ୍ୱରୀ ମନ୍ଦିର ପରିସରରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲା। ଜିଲ୍ଲା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଭାପତି ଦିଲ୍ଲୀପ ତ୍ରିପାଠୀ ପୌରୋହିତ୍ୟ କରିଥିଲେ।
ସବୁ ଯୁଗରେ ଲାଗି ଆସିଛେ, ଆଉ କଳିଯୁଗରେ ହିନ୍ଦୁ ଧର୍ମର ସୁରକ୍ଷା ଲାଗି, ତାର ସ୍ଥାପନା ରଖବାର୍ ଲାଗି କଳିଯୁଗରେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ 1925 ମସିହାରୁ ଆରମ୍ଭ ହୋଇକରି ଆଜି 100 ବର୍ଷ ହେଇଯାଇଛେ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର କେଶବ ବଳିରାମ ହେଡ଼ଗେୱାର ସଂଘର ପ୍ରତିଷ୍ଠା କରିଥିଲେ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ମଧୁବନ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା ଲାଗି ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଉତ୍ସାହୀ ଯୁବକ ଯୋଗଦେଇ ଗୁଣାତ୍ମକ ଶିକ୍ଷାକୁ ମଜବୁତ କରିବା ଦିଗରେ ଆଲୋଚନା କରିଥିଲେ।
ଅନୁଷ୍ଠାନ ତ ବହୁତ ଅଛି, ହେବ, କିନ୍ତୁ ଗୋଟେ ମହତ୍ ଅନୁଷ୍ଠାନ ଶିକ୍ଷାନୁଷ୍ଠାନଟିଏ କାଳଜୟୀ, ଯୁଗଜୟୀ। ମନ୍ଦିରଟି ଆଜି ଅଛି, କାଲି ଭାଙ୍ଗିଯିବ, ରାତାରାତି ମନ୍ଦିରଟି ହେଇଯିବ।
ଆମ ଅଞ୍ଚଳରେ ଗୋଟେ ଶିକ୍ଷାର ବିକାଶ ପାଇଁ ଆମେ ଏମିତି ଗୋଟେ ପଦକ୍ଷେପ ନେଇଛୁ। ଆଉ ମୋର ଆଶା, ଏହି ପଦକ୍ଷେପ ଆମ ଅଞ୍ଚଳବାସୀଙ୍କୁ ଉପକୃତ କରାଇବ ଏବଂ ଆମ ଅଞ୍ଚଳରେ ଗୁଣାତ୍ମକ ଶିକ୍ଷାର ବିକାଶ କରାଇବ। ଆପଣ ଦେଖୁଥିବେ, ଆଜିକାଲି ଶିକ୍ଷାର ଏମିତି ଅବନତି ଘଟିଛି ଯେ ଗାର୍ଡ଼ିଆନ୍ ମାନେ ହଜାର ହଜାର ପଇସା ଖର୍ଚ୍ଚ କଲା ବି ଉପଯୁକ୍ତ ଶିକ୍ଷା ପାଉନାହାନ୍ତି।
ବଲାଙ୍ଗୀର ଜିଲ୍ଲା ପାଟଣେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ପାଟଣା ଲଳିତ କଳା ଏକାଡେମୀ ଛାତ୍ରଛାତ୍ରୀଙ୍କୁ ନେଇ ସ୍ପଟ୍ ପେଣ୍ଟିଂ ଅନୁଷ୍ଠିତ ହୋଇଯାଇଛି। ତେବେ ଏକାଡେମୀରେ ପ୍ରତିଷ୍ଠାତା ଲୀନା ମେହେର ଓ ଶ୍ୟାମସୁନ୍ଦର ଆଚାର୍ଯ୍ୟଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀ ମା ପାଟଣେଶ୍ୱରୀଙ୍କ ମନ୍ଦିର ଚିତ୍ର ଅଙ୍କନ କରିଥିଲେ।
ପିଲାମାନେ, ଆମର ପାଟଣା ଲଳିତ କଳାର ଯେତେ ଷ୍ଟୁଡେଣ୍ଟ ମାନେ ଅଛନ୍, ସମସ୍ତେ ଆସିଛନ୍ ମା ପାଟଣେଶ୍ୱରୀଙ୍କର ଆଶୀର୍ବାଦ ନେଇ। ସ୍ପଟ୍ ପେଣ୍ଟିଂ ତାଙ୍କର ପହିଲା ସମସ୍ତେ ଆସିକିରି ସ୍ପଟ୍ରେ ବସିକିରି ମା ପାଟଣେଶ୍ୱରୀ ମନ୍ଦିରଙ୍କର ସେମାନେ ପେଣ୍ଟିଂ କରୁଛନ୍ ଆଉ ସେମାନେ ଯେତେ ଶିଖିଛନ୍ ତାଙ୍କର କଳାକେ ଦେଖଉଛନ୍। ଆଉ
ମୁଁ ପାଟନା ଲଳିତ କଳାର ଫାଉଣ୍ଡରଙ୍କୁ ବହୁତ ଧନ୍ୟବାଦ ଦେବି, ସେ ଏତେ ବଡ଼ ବଢ଼ିଆ ଆୟୋଜନ କରିଛନ୍ତି। ତା ସହିତ ପିଲାମାନଙ୍କର ଯେଉଁ ଇଣ୍ଟରେଷ୍ଟ ପେଣ୍ଟିଂରେ ମୁଁ ଦେଖିଲି, ବହୁତ ହି ସ୍କିଲଫୁଲ୍ ଭାବରେ ସେମାନେ କାମ କରୁଛନ୍ତି ଆଉ ତାଙ୍କର ପେସେନ୍ସରେ ସେମାନେ ବସିକି ଯେଉଁ ଏତେ ସୁନ୍ଦର ତାଙ୍କର ଡ୍ରଇଂ କରୁଛନ୍ତି, ମୋତେ ବହୁତ ଭଲ ଲାଗୁଛି।
ପୁରୀରେ କୁମାର ଉତ୍ସବ ସମିତି ପକ୍ଷରୁ ପାଳିତ ହେବ 58ତମ କୁମାର ଉତ୍ସବ। ତେବେ ସ୍ଥାନୀୟ ଶ୍ରଦ୍ଧାବାଲି ମୁକ୍ତାକାଶ ରଙ୍ଗମଞ୍ଚରୁ 8ରୁ 10 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେବେ ଚଳିତ ବର୍ଷ ପାଇଁ ସେଣ୍ଟ ଜାଭିୟର୍ସ ହାଇସ୍କୁଲର ଛାତ୍ର ଲଗ୍ନ ଲୋକିତ ତ୍ରିପାଠୀ ଶ୍ରୀକ୍ଷେତ୍ର କୁମାର ଓ ଡିଏଭି ପବ୍ଲିକ ସ୍କୁଲର ଛାତ୍ରୀ ଅରୁଷିଖା ରଥ ଶ୍ରୀକ୍ଷେତ୍ର କୁମାରୀ ହେବେ। ତେବେ ବରିଷ୍ଠ କଣ୍ଠଶିଳ୍ପୀ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ, ସୌମ୍ୟରଞ୍ଜନ ପଣ୍ଡା, ପଣ୍ଡିତ ରାଜେଶ ମହାପାତ୍ର, ପୁରୀ ବିଚ୍ ଲାଇଫଗାର୍ଡ ମହାସଂଘ ସାମାଜିକ କର୍ମୀ ବିଜୟ କୁମାର ଚିନାରାଙ୍କୁ ସମ୍ବର୍ଦ୍ଧିତ କରାଯିବ।
ଆମ ଅନୁଷ୍ଠାନ ଗୋଟିଏ ଅନୁଷ୍ଠାନ ଯିଏକି ଭାରତବର୍ଷର ସବୁ ଜାଗାରେ ଯାଇକି ସାଂସ୍କୃତିକ କାର୍ଯ୍ୟକ୍ରମ କରିସାରିଛି through EZCC, Eastern Zonal Cultural Centre ଥ୍ରୁରେ। ଆମ ଭିତରେ ଅନୁଷ୍ଠାନରେ ଏଭଳି ପିଲା ଅଛନ୍ତି ଯିଏକି ଫିଲ୍ମରେ ରୋଲ୍ କରିସାରିଲେଣି, ବଡ଼ ବଡ଼ କଳାକାର, ପ୍ରଚ୍ଛଦପଟ ଗାୟକ, ଅମୃତା ନାୟକ ବୋଲି ଜଣେ ପ୍ରଚ୍ଛଦପଟ ଗାୟକ, ଏମିତି ସବୁ ହେଇସାରିଛନ୍ତି। କିନ୍ତୁ ଆମେ ସେଥିପାଇଁକା ତାର ପ୍ରମୋଟ୍ କରିବା ପାଇଁକା ଆମ ପାଖରେ ପ୍ଲାଟଫର୍ମ କିଛି ନାହିଁ।
ତାଳଚେରର ଖଣ୍ଟପଡ଼ା ଗ୍ରାମବାସୀଙ୍କ ପକ୍ଷରୁ 3 ଦଫା ସମ୍ବଳିତ ଦାବିପତ୍ର ଗ୍ଲୋବାଲ କୋଲ୍ ୱାସେରର ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ତେବେ ଗ୍ରାମବାସୀଙ୍କ ପକ୍ଷରୁ ସ୍ଥାନୀୟ କାଳୀମନ୍ଦିର ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସମସ୍ତ ଟ୍ରକ୍କୁ ଉଚିତ ଲୋଡିଂର ବ୍ୟବସ୍ଥା ସହ ଗ୍ରାମର କାର୍ଯ୍ୟରତ କର୍ମଚାରୀଙ୍କୁ ଉଦ୍ଦେଶ୍ୟମୂଳକ ନୋଟିସ୍ ଦେଇ ବିଦା ନ କରିବାକୁ ଦାବିପତ୍ରରେ ଉଲ୍ଲେଖ କରାଯାଇଛି।
ଘଣ୍ଟପଡ଼ା ଗାଁରେ ଯେଉଁ 400 ଟ୍ରକ୍ ଅଛି, ସେଇ 400 ଟ୍ରକ୍ ଲୋଡ଼ିଂ ପାଇଁ ଗ୍ଲୋବାଲ କୋଲୱାସରୀରେ, ଯେଉଁଟାକି ଘଣ୍ଟପଡ଼ା ଗାଁ ଆଜିକି 2000 ମସିହାରେ ଦେଇଥିଲା, ଘଣ୍ଟପଡ଼ା ଗାଁ ଜମିରେ ହେଇଛି କୋଲୱାସରୀ ଗ୍ଲୋବାଲ। ଏଥିରେ ଆମ ଘଣ୍ଟପଡ଼ା ଗାଁରେ ଆଜି ପର୍ଯ୍ୟନ୍ତ ଗୋଟେ ବି ଲୋଡ଼ ହେଉନି।
ବିଗତ ଦିନମାନଙ୍କରେ ଗାଁର କୌଣସି ଆମର ଉନ୍ନତମୂଳକ କାର୍ଯ୍ୟକ୍ରମ ହୋଇପାରୁନାହିଁ। କେବଳ ଯଦି ଘଣ୍ଟପଡ଼ା ଗାଁ କେବେ କରେ, ମାନେ ତେବେ ତାକୁ ଆପ୍ଲାଏ କରେ କି କ'ଣ କାମ କରିବା ପାଇଁ, ସେ ନର୍ମାଲ କାମ ଗାଁର ମଶାଣି ଖଣିରେ ଲାଇଟ୍ ଆଉ ଗାଁରେ ବ୍ଲିଚିଂ ପାଉଡ଼ର ଛଡ଼ା ୱାସରୀ କୌଣସି ବଡ଼ ପଦକ୍ଷେପ ଆମ ଗାଁରେ କରିନାହିଁ।
ପିସ୍ତଲ ସହ ଆନ୍ତରାଜ୍ୟ ନିଶା ବେପାରୀ ଗ୍ୟାଙ୍ଗର 15 ଜଣ ସଦସ୍ୟ ଗିରଫ ହୋଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବରଗଡ଼ର ଏସ୍ପି ପ୍ରହ୍ଲାଦ ସହାଇ ମୀନା। ତେବେ ଗିରଫ ଅଭିଯୁକ୍ତମାନେ ଛତିଶଗଡ଼, ଜଗତସିଂହପୁର, କଟକ, ଯାଜପୁର, ବଲାଙ୍ଗୀର, ବରଗଡ଼, ଅତାବିରା ଅଞ୍ଚଳର ହୋଇଥିବା ବେଳେ ଏମାନଙ୍କଠାରୁ ବିପୁଳ ମାତ୍ରାରେ କଫ୍ ସିରପ୍ ଜବତ କରାଯାଇଛି।
ତାଙ୍କ ପାଖରୁ ବି ଆମର ଗୋଟେ ପିଷ୍ଟଲ, ଚାରିଟା ଲାଇଭ୍ ଆମ୍ୟୁନେସନ୍, 300 ଏସ୍କଫ୍ ଯେ ଇଏ କୋରେକ୍ସ ବୋଟଲ୍ସ ଆଉ ଗୋଟେ ଗାଡ଼ି ସିଜ୍ ହେଲା ଫୋର୍ ହ୍ୱିଲର। ତାଙ୍କୁ ଫର୍ଦର ଯେତେବେଳେ ଇଣ୍ଟରୋଗେସନ୍ କରିବ, ସେଇ ଦିଗରେ ଆମର ଅତାବିରା ଏରିଆରୁ ବି ଚାରି ଜଣଙ୍କୁ ଧରାହେଇଛି ୱିଥ୍ ଦୁଇଟା ଗାଡ଼ି।
ରେଞ୍ଜରକୁ ଗାଳିଗୁଲଜ ଅଭିଯୋଗରେ ଯୁବକ ଗିରଫ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ଧଣ୍ଡାମୁଣ୍ଡା କେନ୍ଦୁପତ୍ର ରେଞ୍ଜ ଅଫିସରରେ ଭାରପ୍ରାପ୍ତ ରେଞ୍ଜର ଦୀନବନ୍ଧୁ ପଟେଲଙ୍କୁ ଗାଳିଗୁଲଜ ହୋଇଥିବା ନେଇ ଅଭିଯୋଗ ହୋଇଛି। ଦୀନବନ୍ଧୁଙ୍କ ଅଫିସରେ ପଶି ଗାଳିଗୁଲଜ ଅଭିଯୋଗରେ ଖପ୍ରାଖୋଲ ଥାନା ଶାନ୍ତିପୁରର ଗଣେଶ ପଟେଲଙ୍କୁ ଗିରଫ କରାଯାଇଛି। ସୁବର୍ଣ୍ଣରେଖାରୁ ବେଆଇନ ଭାବେ ବାଲି ଉତ୍ତୋଳନକୁ ବିରୋଧ କରି ଗାଁରେ ଉତ୍ତେଜନା ଦେଖାଦେଇଛି। ଜଳେଶ୍ୱର ଥାନା ଚଳନ୍ତି ଗାଁରେ ସଂକୀର୍ତ୍ତନ ଚାଲିଥିବା ବେଳେ ନାରାୟଣଗିରି ନାମକ ଯୁବକ ମାଣସ୍ତା ଧରି ଲୋକଙ୍କୁ ଭୟଭୀତ କରିଥିଲା। ଏହାସହ ଗାଁ ମୁଖିଆ ସୁଧୀର ଦେଙ୍କୁ ହତ୍ୟା ଧମକ ଦେଇଥିଲା। ଅଭିଯୋଗ ପରେ ପୋଲିସ ନାରାୟଣଗିରିଙ୍କୁ ନେଇ ଥାନାରେ ଅଟକ ରଖିଛି।
ଦାଉଲା ଧରିଛି, କଟାରୀ, କିଏ ପନକି, କିଏ ଶାବଳ, ତାର ତିନି ଚାରି ଜଣ ଜିନିଷ ଧରିଛନ୍ତି। ଆମର ଯେ ସବୁ ବସିଥିଲେ ଲୋକମାନେ ହୁ ହୁ କି ସବୁ ଉଠି ପଡ଼ିଲେ, କି ସବୁ ଗଣ୍ଡଗୋଳ, ୟାକୁ ଧରି ପକେଇଲେ।
ମାନେ ଧରି ପକେଇଲେ ଗାଁ ଲୋକକୁ, ମାନେ ଏଠି ମେମ୍ବର ଯିଏ ମାଲିକ ତାକୁ ଧରି ପକେଇଲେ।
ତାଙ୍କର ମା ଆଉ ପରଶୁରାମର ଗିରି, ତାଙ୍କର ସ୍ତ୍ରୀ ଇଏ ଆମର କଟୁରୀ ଆଉ ଦାଉଲା ଆଉ ପନିଖି, ଏ ତିନିଟା ଅସ୍ତ୍ର ଧରିକି ଆସିକି ହାଣିଦେବେ ବୋଲିକି ଧମକ ଦେଲେ।
ବଲାଙ୍ଗୀର ଜିଲ୍ଲା ଲାଠୋର ପୁଲିସକୁ ବଡ଼ ସଫଳତା। ଲାଠୋର ବଜାରରେ ମୋବାଇଲ ଲୁଟ୍ ବେଳେ ଦୁଇ ଛତିଶଗଡ଼ ଲୁଟେରା ଗିରଫ ହୋଇଛନ୍ତି। ଗିରଫ ଲୁଟେରାମାନେ ଛତିଶଗଡ଼ ରାଜ୍ୟ ମହେଶମୁଣ୍ଡ ଜିଲ୍ଲା ଖିଲାରୀ ଥାନା ଅଞ୍ଚଳର ନୂତନ ନିଶାଡ଼ ଓ ରାଜେଶ ଧ୍ରୁବ ବୋଲି ଜଣାପଡ଼ିଛି।